ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବା ପାଇଁ, ଲୋକଙ୍କର ସାଙ୍ଗରେ ସରକାର ସିଧାସଳଖ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ, ଲୋକଙ୍କର ବେଦନା ଶୁଣିବା ପାଇଁ, ଲୋକଙ୍କର ସମସ୍ୟା ଶୁଣିବା ପାଇଁ ଏଟା ଏକ ନିରନ୍ତର କାମ ଏବଂ ମୋହନ ମାଝୀଙ୍କର ସରକାର ଏ କାମକୁ ନିରନ୍ତର ଭାବରେ ଲୋକଙ୍କର ସମସ୍ୟା ଶୁଣିବା ଏବଂ ତାର ସମାଧାନ କରିବାର ପ୍ରୟାସରତ ଅଛି। ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସରେ 1000 ଅଭିଯୋଗ ପଞ୍ଜୀକରଣ ହେଉଛି, କିନ୍ତୁ ଆସିଲା ବେଳକୁ 600 700 ଅଭିଯୋଗକାରୀ ପହଞ୍ଚୁଛନ୍ତି ନିଜର ଅଭିଯୋଗ ଜଣାଇବା ପାଇଁ। ସମ୍ବଲପୁରରେ ତ ରେକର୍ଡ ସଂଖ୍ୟକ ଅଭିଯୋଗକାରୀ ଆସିଥିଲେ ଏବଂ ତାଙ୍କର ସମସ୍ୟା ଶୁଣା ମଧ୍ୟ ହେଲା ଏବଂ ସମାଧାନ ମଧ୍ୟ ହେଲା। ଯେଉଁ ସମସ୍ୟାକୁ ସାଙ୍ଗେ ସାଙ୍ଗେ ସମାଧାନ କରିବାର ଆବଶ୍ୟକତା ଅଛି, ମୁଖ୍ୟତଃ ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲେ, ଚିକିତ୍ସା ଜନିତ ସମସ୍ୟା ଥିଲେ, ଗ୍ରିଭାନ୍ସ ଶୁଣିବା ସମୟରେ ହିଁ ଲୋକଙ୍କର ପାଇଁ ଯାହା ଯାହା ଆବଶ୍ୟକ ଆର୍ଥିକ ଅନୁଦାନ ସରକାର ମଞ୍ଜୁର କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।